ରାମ ରାମ ହରେ। ସର୍ବପ୍ରଥମେ ଉପସ୍ଥିତ ସମସ୍ତ ବୈଷ୍ଣବ ଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ। ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବଙ୍କ ଚରଣ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ଆଜି ଆମେ ଚୈତନ୍ୟ ଚରିତାମୃତ ଆଦିଲୀଳା ସପ୍ତମ ପରିଚ୍ଛେଦ ମାୟାବାଦୀ ସନ୍ନ୍ୟାସୀ ମାନଙ୍କ ସହିତ ମହାପ୍ରଭୁଙ୍କର କଥୋପକଥନ ବିଷୟ ଶୀର୍ଷକ ଆଲୋଚନାରେ ଉପନୀତ ହୋଇଛେ। ତେବେ ସେମାନେ କହିଲେ, ପୁଛିଲ ତୁମାର ନାମ ଶ୍ରୀକୃଷ୍ଣ ଚୈତନ୍ୟ, କେଶବ ଭାରତୀର ଶିଷ୍ୟ ତାହୁ ତୁମି ଧନ୍ୟ। ଆପଣ କେଶବ ଭାରତୀର ଶିଷ୍ୟ, ଯେ କି ସାମ୍ପ୍ରଦାୟିକ ସନ୍ନ୍ୟାସୀ, ଆମ ସମ୍ପ୍ରଦାୟର ଆମ ଜାତୀୟ ଲୋକ, ଆମର ଜାତୀୟ ଲୋକ ହୋଇ ତୁମେ କଣ କରୁଛ? ସନ୍ନ୍ୟାସୀ ହୋଇଆ କର ନର୍ତ୍ତନ ଗାୟନ, ଭାବୁକ ସବ ସଙ୍ଗେ ଲୟା କର ସଂକୀର୍ତ୍ତନ। ଆମର ସ୍ୱପନ୍ଥୀୟ ସନ୍ନ୍ୟାସୀ ଆପଣ, କେଶବ ଭାରତୀର ଶିଷ୍ୟ, କିନ୍ତୁ ଆପଣ ଭାବୁକ ଭକ୍ତମାନଙ୍କୁ କେତେଙ୍କୁ ନେଇକି ଆପଣ ସଂକୀର୍ତ୍ତନ କରୁଛନ୍ତି। ବେଦାନ୍ତ ପଠନ ଧ୍ୟାନ ସନ୍ନ୍ୟାସୀର ଧର୍ମ, ତାହା ଛାଡି କର କେନେ ଭାବୁକର କର୍ମ। ଏ ଭାବୁକର କର୍ମ କଣ କରୁଛ? ବେଦାନ୍ତ ପାଠ କରିବା, ଧ୍ୟାନ କରିବା, ଏହା ହଉଛି ସନ୍ନ୍ୟାସୀର ଧର୍ମ। ତେଣୁ ଏହିଭଳି ଭାବରେ ଆଲୋଚନା ହେବା ପରେ ମହାପ୍ରଭୁ ତ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେବେ ଗୁରୁ କଣ ଉପଦେଶ ଦେଇଥିଲେ ଆଉ ତାର ଫଳ କଣ ପ୍ରାପ୍ତ ହେଲେ, ତାପରେ ଗୁରୁ କଣ ତାଙ୍କୁ ବତେଇଛନ୍ତି, ସେ କଥା ତାଙ୍କ ନିକଟରେ କହୁଛନ୍ତି ଯେ ଇଏ ହଉଛି ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ। ଯୋଉ କୃଷ୍ଣ ମନ୍ତ୍ର ଗୁରୁ ମତେ ଦେଲେ, ସେ ମନ୍ତ୍ରକୁ ମୁଁ ଜପି ଜପି, ଆପଣ ଧ୍ୟାନ କରୁଛନ୍ତି ନିର୍ବିଶେଷ ବ୍ରହ୍ମକୁ, ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି ମୁଁ ତାକୁ ଜପ କରିଛି, ଜପ କରି କରି କି ମନ୍ତ୍ରକୁ ଦିଲା ଗୋସାଇଁ କିବା ତାର ବଲ, ଜପିତେ ଜପିତେ ମୁଇଁ ହଇଲି ପାଗଳ, ମତେ ସେ ପାଗଳ କରିଦେଲା। ଇଏ କଥା ଗୁରୁଙ୍କ ନିକଟରେ ଉପସ୍ଥାପନ କରନ୍ତେ। ଗୁରୁ କହିଲେ କଣ? ଗୁରୁ କହୁଛନ୍ତି ଯେ ପଞ୍ଚମ ପୁରୁଷାର୍ଥ ପ୍ରେମା ମୃତ ସିନ୍ଧୁ, ପଞ୍ଚମ ପୁରୁଷାର୍ଥ ପ୍ରେମା ଆନନ୍ଦ ମୃତ ସିନ୍ଧୁ, ମୋକ୍ଷାଦି ଆନନ୍ଦ ଯାର ନହେ ଏକ ବିନ୍ଦୁ, ମୋକ୍ଷାଦି ଆନନ୍ଦ ଯାର ନହେ ଏକ ବିନ୍ଦୁ। ଆପଣ ମାନଙ୍କର ଲକ୍ଷ୍ୟ ହଉଛି ମୋକ୍ଷ, ନିର୍ବିଶେଷ ବ୍ରହ୍ମକୁ ଧ୍ୟାନ କରିବା ଆଉ ସାଧନ ହେଲା ମୋକ୍ଷ। କିନ୍ତୁ ଏ ଯୋଉ କୃଷ୍ଣ ନାମ ମନ୍ତ୍ର ଗୁରୁ ମତେ ପ୍ରଦାନ କରିଥିଲେ, ଯାହା ଜପ କରି କରି ମୁଁ ମୋର ଦିବ୍ୟ ଅଷ୍ଟବିକାର ସାତ୍ବିକ ବିକାର ଜାତ ହେଲା, ଯୋଉ ଆନନ୍ଦ ମୁଁ ପ୍ରାପ୍ତ ହେଲି, ତଦ୍ୱାରା କଣ ହୁଏ ନା ପଞ୍ଚମ ପୁରୁଷାର୍ଥ, ଇଏ ହଉଛି ପଞ୍ଚମ ପୁରୁଷାର୍ଥ ପ୍ରେମ ଅମୃତ ସିନ୍ଧୁ ସଦୃଶ। ଏ ଆନନ୍ଦଟା ସିନ୍ଧୁ ସଦୃଶ, କିନ୍ତୁ ମୁଖ୍ୟାଦି ଆନନ୍ଦ ଯାର ନହେ ଏକ ବିନ୍ଦୁ। ଆପଣ ଯୋଉ ମୁଖ୍ୟ ଆନନ୍ଦ ପ୍ରାପ୍ତ ହଉଛନ୍ତି ତାର ଗୋଟିଏ ବିନ୍ଦୁ ସହିତ ବି ସମାନ ହେବ ନାହିଁ। କୃଷ୍ଣ ନାମର ଫଳ ପ୍ରେମା ସର୍ବଶାସ୍ତ୍ରେ କୟ, ଭାଗ୍ୟ ସେଇ ପ୍ରେମ ତମା କରିଲ ଉଦୟ। ସୌଭାଗ୍ୟବଶତଃ ତୁମେ ଭାଗ୍ୟବାନ, ସେଇ ପ୍ରେମ ତୁମେ ପ୍ରାପ୍ତ ହେଇଛ, ଯାହାକି ସର୍ବଶାସ୍ତ୍ରରେ ଏହା ଗାନ କରାଯାଉଛି ଯେ କୃଷ୍ଣ ନାମର ଫଳ ହଉଛି କୃଷ୍ଣ ପ୍ରେମ। ତାପରେ ଅନ୍ୟାନ୍ୟ ଜିନିଷ ତ ଅଛି ସବୁ। ଅନ୍ୟାନ୍ୟ ଜିନିଷ କଣ କଣ? ହରିନାମ କୀର୍ତ୍ତନ କଲେ କଣ କଣ ହୁଏ? ହରେ କୃଷ୍ଣ। ଶିକ୍ଷାଷ୍ଟକ 1। କୁହନ୍ତୁ।
ଚେତୋଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନି ନିର୍ବାପଣಂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣଂ ବିଦ୍ୟାବଧୂ ଜୀବନಂ।
ଆନନ୍ଦାମୁଦିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତ ଶ୍ରବଣಂ। ଜୟ ଶ୍ରୀକୃଷ୍ଣ।
ସ୍ୱାଦନ ସର୍ବାତ୍ମ ସ୍ନପନಂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ।
ସଂକୀର୍ତ୍ତନ।
କୀର୍ତ୍ତନର ଏ ହଉଛି ଫଳ, ଆନନ୍ଦମ ବୁଦ୍ଧି ବର୍ଦ୍ଧନ। ଆପଣ ଯୋଉ ଆନନ୍ଦ, ଆପଣ ମାନେ ଯୋଉ ଆନନ୍ଦ ପ୍ରାପ୍ତ ହଉଛନ୍ତି ନିର୍ବିଶେଷ ବ୍ରହ୍ମକୁ ଧ୍ୟାନ କରି କରି, ସିଏ ତାର ଗୋଟିଏ ବିନ୍ଦୁ ସହିତ ସମାନ ହୁଏ ନାହିଁ। ତେଣୁ ଗୁରୁ ମତେ କହିଲେ କଣ ନା, ଏଇ ଯୋଉ ପ୍ରେମ ତୁମେ ପ୍ରାପ୍ତ ହେଇଛ, ବାସ୍ତବିକ ତୁମେ ହିଁ ଭାଗ୍ୟବାନ। ତେଣୁ ଏହାର ଲକ୍ଷଣ କଣ ନା, ସ୍ୱେଦ କମ୍ପ ରୋମାଞ୍ଚ ଅଶ୍ରୁ ଗଦଗଦ ବୈବର୍ଣ୍ଣ ଉନ୍ମାଦ ବିଷାଦ ଧୈର୍ଯ୍ୟ ଗର୍ବ ହର୍ଷ ତନ୍ୟ ଏତ ଭାବେ ପ୍ରେମା ଭକ୍ତ ଗଣରେ ନାଚାୟ କୃଷ୍ଣର ଆନନ୍ଦ ମୃତ ସାଗରେ ଭାସାୟ। କୃଷ୍ଣର ଆନନ୍ଦ ଅମୃତ ସାଗରରେ ଇଏ ଭକ୍ତ କଣ କରେ? ଭାସାୟ। କେବଳ ଅମୃତ ହିଁ ଅମୃତ, ଆନନ୍ଦ ହିଁ ଆନନ୍ଦ। ভালো হইল পাইল তুমি পঞ্চম পরম পুরুষার্থ, তোমার ପ୍ରେମତେ আমি হইল କୃତାର୍ଥ। ଏଇ ଯୋଉ କୃଷ୍ଣ ପ୍ରେମ ରୂପକ ଫଳ ତୁମେ ପ୍ରାପ୍ତ ହେଇଛ, ବହୁ ଉତ୍ତମ, ବହୁ ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। କିଏ କହୁଛନ୍ତି? ଗୁରୁ କହୁଛନ୍ତି, ଈଶ୍ୱରପୁରୀ। ଅତି ଉତ୍ତମ, ଅତି ଉତ୍ତମ। ଯାହା ଦ୍ୱାରା କଣ ହୁଏ ନା, ନାଚ ଗାଓ ଭକ୍ତ ସଙ୍ଗେ କର ସଂକୀର୍ତ୍ତନ, କୃଷ୍ଣ ନାମ ଉପଦେଶୀ ତାର ସର୍ବଜନ। ତୁମେ ଏଇ ଯୋଉ ପ୍ରେମ ପାଇଛ, ଇଏ ତ ସ୍ୱାଭାବିକତା ତୁମକୁ ନଚେଇବ, ଗାନ କରେଇବ ଏବଂ ସଂକୀର୍ତ୍ତନ କରିବ, ଯାହା ତାର ଲକ୍ଷଣ ତୁମେ ତାହା ପାଳନ କର। ନାଚ ଗାଅ ଭକ୍ତ ସଙ୍ଗେ କର ସଂକୀର୍ତ୍ତନ, କୃଷ୍ଣ ନାମ ଉପଦେଶୀ ତାର ସର୍ବ। ତୁମେ ଏଇ କୃଷ୍ଣ ନାମ, ଏଇ କୃଷ୍ଣ ମନ୍ତ୍ର ଯାହା ମୋ ଦ୍ଵାରା ତୁମେ ପ୍ରାପ୍ତ ହେଇଛ, ତୁମେ ଅନ୍ୟକୁ ଦାନ କର, ବଣ୍ଟନ କର। ଏତ ବୋଲି ଏକ ଶ୍ଲୋକ ଶିଖାଇଲ ମୋରେ, ଭାଗବତେର ସାର ଏଇ ବଲେ ବାରେ ବାରେ। ତେଣୁ ଯାହା କହିଲେ ତାର ଗୋଟେ ପ୍ରମାଣ ଏଠି ଗୁରୁ ପ୍ରଦାନ କରୁଛନ୍ତି କଣ ନା, ଏବଂ ବ୍ରତ ସପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗ ଧୃତୈ ହସ୍ୟତି ଅଥୋ ରୋଦତି ରୌତି ଗାୟତି ଉନ୍ମାଦବତ ନୃତ୍ୟତି ଲୋକବାହ୍ୟ। ଶ୍ଲୋକ ଗୁଡ଼ିକ ସନ୍ଧି ବିଚ୍ଛେଦ କରିଦେଲେ ଅତି ସୁନ୍ଦର ଭାବେ ବୁଝା ପଡୁଛି। ତେଣୁ ରୌତି ଗାୟତି ଉନ୍ମାଦବତ ନୃତ୍ୟତି ଲୋକବାହ୍ୟ, ଲୋକବାହ୍ୟକୁ ପରିତ୍ୟାଗ କରି ସେ କଣ କରେ? ଉନ୍ମାଦବତ ନର୍ତ୍ତନ କରେ, ଯିଏ କୃଷ୍ଣ ନାମ ପ୍ରେମ ମୃତ ଆସ୍ୱାଦନ କରିପାରିଛି। ଏଇ ତାର ବାକ୍ୟେ আমি ଦୃଢ ବିଶ୍ୱାସ ଧରି ନିରନ୍ତର କୃଷ୍ଣ ନାମ ସଂକୀର୍ତ୍ତନ କରି, ସେଇ କୃଷ୍ଣ ନାମ କହୁ ଗାୟ ନାଚାୟ, ଗାଇ ନାଚି ନାହିଁ আমি আপন ଇଚ୍ଛାୟ, ଗାୟ ନାଚ ନାହିଁ আমি আপনি ଇଚ୍ଛାୟ। ହରେ କୃଷ୍ଣ। କଣ କହିଲେ? ମାୟାବାଦୀ ମାନଙ୍କର ପ୍ରଶ୍ନ ଥିଲା କଣ? ମାୟାବାଦୀ ମାନଙ୍କର ପ୍ରଶ୍ନ ଥିଲା ଯେ ତୁମେ କଣ କର, ସମ୍ପ୍ରଦାୟ ସନ୍ନ୍ୟାସୀ ତୁମି ରହ ଏଇ ଗ୍ରାମେ, କି କାରଣେ ଆମା ସଭାର ନାକର ଦର୍ଶନେ, ସନ୍ନ୍ୟାସୀ ହଇଆ କର ନର୍ତ୍ତନ ଗାୟନ, ଭାବୁକର ସବ ସଙ୍ଗେ ଲୟା କର ସଂକୀର୍ତ୍ତନ, ବେଦାନ୍ତ ଛାଡି ପଠନ ପ୍ରାଧାନ୍ୟ ବେଦାନ୍ତ ପଠନ ପ୍ରଧାନ ସନ୍ନ୍ୟାସୀର ଧର୍ମ, ତାହା ଛାଡି କେ ନ କର ଭାବୁକେର କର୍ମ। ପ୍ରଭାବେ ଦେଖି ଯେ ତୁମି ସାକ୍ଷାତ ନାରାୟଣ ହୀନାଚାର କର କେନ, ଏହାର କାରଣ। ଏଇ ଯୋଉ ପ୍ରଶ୍ନ ଏଇଠି ପଚାରିଥିଲେ, ହୀନାଚାର କର। ଏଇଟା 70 ନମ୍ବର ଏସବୁ କହିଛନ୍ତି। ମାୟାବାଦୀ ସନ୍ନ୍ୟାସୀ ପଚାରୁଛନ୍ତି ଯେ ଇଏ ହେଉଛି ହୀନାଚାର, ଇଏ ସନ୍ନ୍ୟାସୀର ମର୍ଯ୍ୟାଦା ଲଙ୍ଘନ କରୁଛି, ସନ୍ନ୍ୟାସୀର କର୍ତ୍ତବ୍ୟ ନୁହେଁ। ସନ୍ନ୍ୟାସୀର କର୍ତ୍ତବ୍ୟ ବେଦାନ୍ତ ପଠନ ଆଉ ନିର୍ବିଶେଷ ବ୍ରହ୍ମ ଧ୍ୟାନ, ଏଇଟା ସନ୍ନ୍ୟାସୀର କର୍ତ୍ତବ୍ୟ। ତେଣୁ ତୁମେ ଇଏ ଭାବୁକ ଭଳି କଣ ଗାଉଛ, ନାଚୁଛ ଭକ୍ତଗଣକୁ ନେଇକରି? ତେଣୁ ଏଇଠି ମହାପ୍ରଭୁ କହିଲେ ଯେ କିଛି କହିଲ ତୁମି ସର୍ବସତ୍ୟ ହୟ। ହଁ, ମୁଁ ଗାଉଛି, ନାଚୁଛି, କୀର୍ତ୍ତନ କରୁଛି ଭାବୁକ ଭଳି, ଉନ୍ମାଦ ଭଳି, ଉନ୍ମାଦ ବତ ନୃତ୍ୟତି, ଉନ୍ମାଦ ବର୍ତ ନୃତ୍ୟତି, ଆଉ ରୌତି ରୋଦତି ହସତି, ଆଉ ଉଚେଇ, ଉଚେଇ ହସତି, ଉଚେଇ ରୋଦତି, ଉଚେଇ ଗାୟତି, ଉନ୍ମାଦବତ ଉଚେଇ ନୃତ୍ୟତି। ଏସବୁ ମୁଁ କରୁଛି, କିନ୍ତୁ ଏସବୁ କେମିତି ମୁଁ କରୁଛି? ଯେ କିଛି କହିଲ ତୁମି ସର୍ବ ସତ୍ୟ ହୟ, କୃଷ୍ଣ ପ୍ରେମା ସେଇ ପାୟ ଯାର ଭାଗ୍ୟୋଦୟ। ତେଣୁ ଇଏ ଟିକେ ଆଗକୁ ପଢିଲେ କି? ତେବେ ମୁଁ ଯାହା କରୁଛି ଏସବୁ ମୋର ଇଚ୍ଛାରେ ମୁଁ କରୁନି। ଏଇ ଯୋଉ କୃଷ୍ଣ ପ୍ରେମ ମୋର ଗୁରୁ ମତେ ପ୍ରଦାନ କରିଛି ଯୋଉ ମନ୍ତ୍ର, ସେ ମନ୍ତ୍ର ପ୍ରଭାବରେ ମୁଁ ଉଚ୍ଚ ସ୍ୱରରେ ଗାନ କରୁଛି, ନୃତ୍ୟ କରୁଛି ଏବଂ ରୋଦନ ମଧ୍ୟ କରୁଛି। ହଁ, ଏଇଟା 96 ଶ୍ଲୋକରେ କୁହାଗଲା ଯେ ସେଇ କୃଷ୍ଣ ନାମ କଭୁ ଗାୟାୟ ନାଚାୟ, ଗାଇ ନାଚି ନାହିଁ আমি আপন ଇଚ୍ଛାୟ। ମୋ ଇଚ୍ଛାରେ ମୁଁ ଭାବୁକ ଭାବେ ଗାନ କରୁନି ବା ନୃତ୍ୟ କରୁନି, ମୋ ଇଚ୍ଛାରେ ମତେ ନଚଉଛି କିଏ ସେ ନା ସେଇ କୃଷ୍ଣ ପ୍ରେମ, ସେଇ କୃଷ୍ଣ ମନ୍ତ୍ର ହିଁ ମତେ ନଚଉଛି ଆଉ ଗାନ କରୁଛି, ରୋଦନ ମଧ୍ୟ କରୁଛି। କୃଷ୍ଣ ନାମେ ଯେ ଆନନ୍ଦ ସିନ୍ଧୁ ଆସ୍ୱାଦନ, ବ୍ରହ୍ମାନନ୍ଦ ତାର ଆଗେ ଖାତୋଦକ ସମ। ଖାତୋଦକ ବୋଲେ କଣ? ଖାତୋଦକ ବୋଲେ କଣ? ହରେ କୃଷ୍ଣ। ମୀନାକ୍ଷୀ ମାତାଜୀ, ଖାତୋଦକ?
ହରେ କୃଷ୍ଣ ଗୁରୁ ପ୍ରଣାମ। ଖାତୋଦକ ନା ଖାତୋଦକ ଖାଦ ନା?
ମାନେ ସେଇଟା ଏଇଠି ତଳେ ଲେଖା ହେଇଛି ନାଳର ଅଗଭୀର ଜଳ ତୁଲ୍ୟ।
ଏ ଖାତ ବୋଲେ ଗାଡ, ଗାଡ ଆମ ଯୋଉ ଗାତ।
ଗାଡ, ହଁ।
ଆଜ୍ଞା।
ଖାତ।
ଆଜ୍ଞା।
ଏଇ ଭିତରେ ଯେତେ ଜଳ ଯେତିକି ଅଛି, ଇଏ ବ୍ରହ୍ମାନନ୍ଦ ଟା ସେଇଭଳିଆ ଗୋଟେ ଗାତରେ ଥିବା ଜଳ ଭଳିଆ ବା ଖାତୋଦକ ଜଳ ଭଳିଆ ଗୋଟେ, ବା ଗାଡିଆ ଜଳ ଭଳିଆ କି ଗୋଟେ ଏଇ ଖତ ଗାତ ଆମେ କହୁଛେ, ସେଇଭଳିଆ ଗୋଟେ ଆବଦ୍ଧ ଆନନ୍ଦ, ଅତି ଲିମିଟେଡ ଆନନ୍ଦ ସେଟା। କିନ୍ତୁ କୃଷ୍ଣ ନାମ ଆନନ୍ଦ କହନ୍ତି ସିନ୍ଧୁ ଆସ୍ୱାଦନ, ଅନନ୍ତ ହିଁ ଅନନ୍ତ ଅନନ୍ତ, ଆନନ୍ଦ ବୁଦ୍ଧି ବର୍ଦ୍ଧନ ମହାପ୍ରଭୁ କହୁଛନ୍ତି। ଆଉ ବାସ୍ତବିକ ଯିଏ କୃଷ୍ଣ ନାମ ଜପ କରୁଛି ସେ ଆନନ୍ଦ ମୃତ ସିନ୍ଧୁରେ ଯିଏ ଅବଗାହନ କଲାଣି ସେ ନିଶ୍ଚିତ ଅନୁଭବ କରୁଥିବ। ତେବେ ଭକ୍ତି ରସାମୃତ ସିନ୍ଧୁରେ କଣ କୁହାଗଲା? ରୂପ ଗୋସ୍ୱାମୀ କଣ କହିଲେ? ଭକ୍ତି ରସାମୃତ ବ୍ରହ୍ମାନନ୍ଦ ଭବେତେଶ ପରାର୍ଧ ଗୁଣୀକୃତଃ ନୌତି ଭକ୍ତି ସୁଖಂ ବୋଧେ ପରମାଣୁ ତୁଲାମ ଅପି। ଗୋଟେ ପରମାଣୁ ସହିତ ଗୋଟେ ତୁଳନା କଲେ କାହାକୁ ନା ଏଇ ଯୋଉ ବ୍ରହ୍ମ ଆନନ୍ଦକୁ, ବ୍ରହ୍ମ ଆନନ୍ଦ। ତେଣୁ ଯଦିଓ ନିର୍ବିଶେଷ ବ୍ରହ୍ମ ଉପଲବ୍ଧିରୁ ମିଳୁଥିବା ଦିବ୍ୟ ଆନନ୍ଦ ବ୍ରହ୍ମାନନ୍ଦକୁ ଏକ ନିୟୁତ ଗୁଣ କଲେ ମଧ୍ୟ ତାହାର ଶୁଦ୍ଧ ଭକ୍ତି ଯାଜନରୁ ମିଳୁଥିବା ଆନନ୍ଦର ଏକ ପରମାଣୁ କଣିକା ସହିତ ତୁଳନୀୟ ହେବ ନାହିଁ। ଅର୍ଥାତ କୃଷ୍ଣ ପ୍ରେମ ଆନନ୍ଦ ସର୍ବାଦୌ ସର୍ବୋଚ୍ଚ ସ୍ତରରେ, ଆଉ ତାହା ନିତ୍ୟ ବର୍ଦ୍ଧମାନ। ପ୍ରଭୁର ତ୍ୱତ ସାକ୍ଷାତ କରଣା ତତ୍ ତ୍ୱତ୍ ସାକ୍ଷାତ କରଣଂ ଆହ୍ଲାଦ ବିଶୁଦ୍ଧାବ୍ଧି ସ୍ଥିତସ୍ୟ ମେ ସୁଖାନି ଗୋସ୍ପଦାୟନ୍ତେ ବ୍ରହ୍ମଣ୍ୟପି ଜଗଦ୍ଗୁରୁ। ହେ ପ୍ରଭୁ, ହେ ଜଗଦୀଶ୍ୱର, ଆପଣଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରୁଥିବାରୁ ମୋର ଦିବ୍ୟ ଆନନ୍ଦ ଏକ ମହାସାଗର ରୂପ ଗ୍ରହଣ କରିଛି। ସେଇ ସାଗରରେ ଅବସ୍ଥିତ ଆଉ ଅନ୍ୟ ଥାଇ ଅନ୍ୟ ସମସ୍ତ ତଥାକଥିତ ସୁଖକୁ ଗୋଖୁର ଚିହ୍ନିତ ସ୍ଥିତ ଗୋସ୍ପଦ ଜଳ ତୁଲ୍ୟ ବର୍ତ୍ତମାନ ମୁଁ ଅନୁଭବ। ଗୋରୁ ଖୋରାରେ ଯେତିକି ଜଳ ଧରିବ, ଗୋରୁ ଖୋରା ମାନେ ଗୋରୁ ଖୋରା, ଯୋଉ ଗୋରୁ ଖୋରାର ଚିହ୍ନରେ ଯେତିକି ଜଳ ରେ ତାକୁ କୁହାଯାଏ, ସେଇଟା ହଉଛି ବ୍ରହ୍ମାନନ୍ଦ ସହିତ ସମାନ, ଆଉ ଏ ପ୍ରେମାନନ୍ଦ ସାଗର ତୁଲ୍ୟ। ଅର୍ଥାତ ତା ନିକଟରେ, ପ୍ରେମାନନ୍ଦ ନିକଟରେ ଏ ବ୍ରହ୍ମାନନ୍ଦ ଅତି ନଗଣ୍ୟ ହିଁ ନଗଣ୍ୟ, ଅତି ନଗଣ୍ୟ। ପ୍ରଭୁର ଅମିଷ୍ଟ ବାକ୍ୟ ଶୁନି ସନ୍ନ୍ୟାସୀର ଗଣ ଚିତ୍ତ ଫିରି ଗେଲ କହେ ମଧୁର ବଚନ। ଆଉ ସେ ପରା ମହାପ୍ରଭୁ ଶ୍ରୀକୃଷ୍ଣ ଆକର୍ଷୟତି କୃଷ୍ଣ କର୍ଷୟତି କୃଷ୍ଣ। ଇଏ କେଡେ ବଡ କଠୋର ହୃଦୟ ହୁଅନ୍ତୁ ମାୟାବାଦୀ, ହୃଦୟଟାକୁ ତରଳ ରୂପ ସୌନ୍ଦର୍ଯ୍ୟ ଦର୍ଶନ କରିକି ତାଙ୍କ ମନଟାକୁ ଟାଳି ଦେଲେ। ଜଗତ ମିଥ୍ୟା ବ୍ରହ୍ମ ସତ୍ୟ ହେଲେ ମଧ୍ୟ ଏ ସମସ୍ତଙ୍କୁ ପରାହତ କରିବାର ଶକ୍ତି ଭଗବାନଙ୍କର ହିଁ ଅଛି। ତେଣୁ ଏଇଠି ପ୍ରଭୁପାଦ କହିଛନ୍ତି ଯେ ଯିଏ କୃଷ୍ଣଙ୍କୁ ଭଜନ କରନ୍ତି ନାହିଁ ସେ ଦୁଷ୍କୃତି। ସବୁ ସମୟରେ ଏସବୁ ଦୁଷ୍କୃତି ମାନଙ୍କର କାର୍ଯ୍ୟ ସୁକୃତି ମାନଙ୍କ ସହିତ ଏମିତି ଗୋଟେ ପ୍ରକାର ପ୍ରତିଯୋଗିତା ସବୁ ଚାଲିଛି। ଆସ୍ତିକ ଆଉ ନାସ୍ତିକ ମଧ୍ୟରେ ଯୋଉ ପ୍ରତିଯୋଗିତା। ତେଣୁ ସେ ଲୋକମାନଙ୍କୁ ଏଠି କୁହାଯାଉଛି ଯେ ଦୁଷ୍କୃତ ମୂଢା ପ୍ରପଦ୍ୟନ୍ତେ ନ ପ୍ରପଦ୍ୟନ୍ତେ ନରାଧମାହା ମାୟା ପରୁତ ଜ୍ଞାନ ଆସୁର ଭାବ ଆଶ୍ରିତ। ସେମାନେ ଆସୁରିକ ଭାବକୁ ଆଶ୍ରୟ କରି ତିଷ୍ଠନ୍ତି। ତେଣୁ ନ ମାଂ ପ୍ରପଦ୍ୟନ୍ତି, ମୁଠାରେ ପ୍ରପନ୍ନ ହୁଅନ୍ତି ନାହିଁ। ଯେ କିଛି କହିଲେ ତୁମି ସର୍ବ ସତ୍ୟ ହୟ, କୃଷ୍ଣ ପ୍ରେମା ସେଇ ପାୟ ଯାର ଭାଗ୍ୟୋଦୟ। ସନ୍ନ୍ୟାସୀ ମାନେ କହୁଛନ୍ତି, ମହାପ୍ରଭୁଙ୍କ କଥା ଶ୍ରବଣ କରି ସନ୍ନ୍ୟାସୀ ମାନେ କହିଲେ ଯେ ଆପଣ ଯାହା କହୁଛନ୍ତି ସବୁ ସତ୍ୟ। ଯିଏ କୃଷ୍ଣ ପ୍ରେମ ପ୍ରାପ୍ତ ହେଇଛି ତାର ସୌଭାଗ୍ୟ ଉଦୟ ହେଇଛି। କୃଷ୍ଣ ଭକ୍ତି କର ଇହା ସକଳ ସନ୍ତୋଷ, ବେଦାନ୍ତ ନା ଶୁନ କେନେ ତାର କିବା ଦୋଷ। କୃଷ୍ଣ ଭକ୍ତି କର, କିନ୍ତୁ ବେଦାନ୍ତକୁ କାହିଁକି ଶ୍ରବଣ କରୁନ? ବେଦାନ୍ତର ଦୋଷ ଏଇଟା ସନ୍ନ୍ୟାସୀର କର୍ତ୍ତବ୍ୟ କରିବା କଥା। ତୁମେ କୀର୍ତ୍ତନ କର, ଆମେ ମାନିଲୁ ଯେ ଆପଣ ଗୁରୁଙ୍କ ନିର୍ଦ୍ଦେଶରେ କୃଷ୍ଣ ନାମ ଜପ କରି ଯୋଉ ଆନନ୍ଦ ପ୍ରାପ୍ତ ହଉଛନ୍ତି ତାହା ନର୍ତ୍ତନର ରୂପ ନଉଛି, କ୍ରନ୍ଦନର ରୂପ ନଉଛି, କୀର୍ତ୍ତନର ରୂପ ନଉଛି। କିନ୍ତୁ ତା ଭିତରେ ଗୋଟେ ଅଛି କଣ? ସ୍ୱାଧ୍ୟାୟ ବା ବେଦାନ୍ତ ପଠନ। ଏ ବେଦାନ୍ତ ପଠନ କାହିଁ କରୁନ? ଏଥିରେ କଣ ଦୋଷ ରହିଲା? ଏ କଥା ମହାପ୍ରଭୁ କହିବେ ଯେ ଶଙ୍କରାଚାର୍ଯ୍ୟଙ୍କର କଣ ଭୁଲ ରହିଗଲା ଯଦ୍ୱାରା ସେ ବେଦାନ୍ତ ଶଙ୍କରାଚାର୍ଯ୍ୟଙ୍କ ବେଦାନ୍ତ ପଠନ କରିବାକୁ ଅନିଚ୍ଛୁକ। ତେଣୁ ଆମେ କାଲି ଆସନ୍ତା କାଲି ଏସବୁ ଆଲୋଚନା କରିବା।
ବର୍ତ୍ତମାନ ବାଣୀ ବିଶ୍ରାମ ଦେବା। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି।
ହରେ କୃଷ୍ଣ। ମାତାଜୀ, ନୀଳିମା ମାତାଜୀ ଅଛନ୍ତି?